ଶୁଭେନ୍ଦୁ ସାମଲ, ଉପ ଅଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ।
ସିପିଏମ୍ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଏଇଟା ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବ, କାରଣ ମୁଁ ବି ଆଜିକି 30 ବର୍ଷ ତଳେ ଏଇ ଖେଳ ପଡ଼ିଆରେ ଖେଳିଛି। ତେଣୁ ଏଇଟା ଆମ ଚୌଦ୍ୱାର ପାଇଁ ଫୁଟବଲ, ଯଦି କ୍ରିକେଟ କଥା ଭୁଲିଯିବେ, ଫୁଟବଲକୁ ଯଦି ଆପଣ ନେବେ, ତାହେଲେ ଦୌଲତାବାଦ ଗୋଡ଼ିପାଟଣା ଅଞ୍ଚଳର ଏଇ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ 3 ବର୍ଷ ହେଲା ହେଉଛି। ତେଣୁ ମୁଁ ଧନ୍ୟବାଦ ଦେବି ସାଇ ସ୍ପୋର୍ଟସର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଏ ଆୟୋଜନ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆମ ଅଞ୍ଚଳରେ ଏ ଯେଉଁ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଯେଉଁ ଭାଇମାନେ ଏ ଫୁଟବଲ ଖେଳକୁ ବଞ୍ଚେଇକି ରଖିଛନ୍ତି, ଆଉ ବିଶେଷ କରି ଦୌଲତାବାଦର ଗୋଡ଼ିପାଟଣା ଅଞ୍ଚଳର ଏଇ ପଡ଼ିଆରେ ଫୁଟବଲ ହେଉଛି ନିଆରା। ତେଣୁ ଆମ ଏଇ ଖେଳକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆମେ ଚୌଦ୍ୱାର ପୌର ପରିଷଦ ତରଫରୁ ବିଭିନ୍ନ ଖୋଲା ସ୍ଥାନ, ଖେଳ ପଡ଼ିଆକୁ ଆହୁରି ଉନ୍ନତିକରଣ କରିବା ପାଇଁ ଏବେ ଆମ ପୌର ପରିଷଦ ନିଷ୍ପତ୍ତି ନେଇଛି। ତେଣୁ ଖେଳାଳିମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ଆଜି ସମସ୍ତେ ଏଠି ଅଛୁ।
ଆଜି ଯୋଉ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏଥିରେ ଯୋଉ ଦଳ କୃତକାର୍ଯ୍ୟ ହେବ, ତାକୁ ଆଗାମୀ ଦିନରେ ଷ୍ଟେଟ୍ କିମ୍ବା ଜାତୀୟ ସ୍ତରରେ ଖେଳିବା ପାଇଁ।
ଦେଖନ୍ତୁ, ଏଇଟା ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ସିନାର ନାଁ, କିନ୍ତୁ ଏଠି ଦେବୀନଗରର ପିଲାମାନେ ବର୍ତ୍ତମାନ ଟାଇ ବ୍ରେକରରେ ସେମାନେ ଆଜି ଉତ୍ତୀର୍ଣ୍ଣ ହେଲେ ଏବଂ ଯିଏ ଚୌଦ୍ୱାର ଫୁଟବଲ କପ୍ କ୍ଲବ ଯୋଉ ଡିଫିଟ୍ ହେଲା, ତେଣୁ ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆମେ ଚେଷ୍ଟା କରିବା ଓଡ଼ିଶା ଫୁଟବଲ ଆସୋସିଏସନ ଜରିଆରେ ଯଦି କିଛି ହେଇପାରିବ, ଆମେ ତା ପାଇଁ ମଧ୍ୟ ଚେଷ୍ଟା କରିବା। ଅଲମ୍ପିକ ଆସୋସିଏସନ, ଫୁଟବଲ ଆସୋସିଏସନ ସହିତ ଏମାନଙ୍କୁ କେମିତି ଆଗକୁ ଯାଇହବ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବା।
ପଡ଼ିଆର ସେମିତି କିଛି ବ୍ୟବସ୍ଥା ରହିଛି କି ଆଗାମୀ?
ଦେଖନ୍ତୁ, ଦେଖନ୍ତୁ, ଏଇ ପଡ଼ିଆଟି ବର୍ତ୍ତମାନ, ଏ ପଡ଼ିଆ ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଆପଣ ଜାଣିଛନ୍ତି, ବଲାରପୁର ଇଣ୍ଡଷ୍ଟ୍ରିଜ ଲିମିଟେଡ ବିଲ୍ଟ ଥାପର ଗ୍ରୁପ ଏଠି ବନ୍ଦ ହେଇଗଲା ପରେ ଆ ଉପରେ ମାଲି ମକଦ୍ଦମା ଚାଲିଛି। ଯେପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆ ଉପରେ ସରିନାହିଁ, ସେପର୍ଯ୍ୟନ୍ତ ପୌରପାଳିକା ତରଫରୁ ଆମେ ଆ ଉପରେ କୌଣସି ଖର୍ଚ୍ଚ କରିପାରିବୁନି। କିନ୍ତୁ ଆମ ପ୍ରଚେଷ୍ଟା ଅଛି। ଆମେ ଇମ୍ଫାର CSR ଆକ୍ଟିଭିଟିଜରେ ଆମେ ଘର କଲୁ, ପୁଣି ପଡ଼ିଆକୁ କେମିତି କରାଯାଇ ପାରିବ, କିଛି ନହେଲେ ଏଠି ଆଞ୍ଚଳିକ ଯୁବକ ଭାଇ ଯେଉଁମାନେ ଅଛନ୍ତି, ଯୁବକ ଭାଇମାନେ ଆମେ ସମସ୍ତେ ମିଳିମିଶି ଆର ପଡ଼ିଆର ପୁନରୁଦ୍ଧାର କରିବା ପାଇଁ ଯାହା ଦରକାର ପଡ଼ିବ, ତା ପାଇଁ ପ୍ରଚେଷ୍ଟା ରହିବ।
Paresh Chandra Mohapatra, social worker, proprietor of Hotel Highway Inn.
CPM ପଡ଼ିଆରେ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଆଞ୍ଚଳିକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତାର ଏହା କଣ ଆପଣ ମତାମତ ରଖିବେ?
ମାନେ ସାନ ଭାଇମାନଙ୍କୁ ବଡ଼ ଭାଇ ଯିଏ ଅଛନ୍ତି, ବହୁତ ତାଙ୍କୁ କୃତଜ୍ଞତା ସହ ଇଏ କରୁଛି। ସାଇ ସ୍ପୋର୍ଟସ ଯେତିକି ମାନେ କଷ୍ଟ କରି ଯେତିକି ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ବି ତାଙ୍କ ପଛରେ ଅଛୁ, ଆମେ ସବୁବେଳେ ତାଙ୍କୁ ସାହାଯ୍ୟ କରିବୁ। ମୋ ସାନ ଭାଇ ପରେଶ ମହାନ୍ତି, ପ୍ରୋପାଇଟର ଅଫ ସାବିତ୍ରୀ ଜୁଏଲାରୀ, ସିଏ ବି ବହୁତ ସାହାଯ୍ୟ କରୁଛି। ଆଞ୍ଚଳିକ ମାନେ ଆମର ଲୋକାଲ ପିଲା ସମସ୍ତେ ସାହାଯ୍ୟ କରିକି ଅନୁଷ୍ଠାନକୁ ବହୁତ ମାନେ କରୁଛି।
ଏଠି ଯୋଉ ଦଳ ଏଠି କୃତକାର୍ଯ୍ୟ କରିଛନ୍ତି, ସେମାନେ ଆଗାମୀ ଭବିଷ୍ୟତରେ ଜାତୀୟ କିମ୍ବା ରାଜ୍ୟ ସ୍ତରରେ ସେଭଳି କିଛି ଖେଳିବାର ଆଶଙ୍କା ରହିଛି?
ସିଓର, ମାନେ ଆମେ ତ ଚାହୁଁଛୁ ସେମାନେ ଆଗକୁ ବଢ଼ନ୍ତୁ। ଆଗକୁ ଆମେ ତାଙ୍କୁ ବହୁତ ସାହାଯ୍ୟ କରିବୁ, ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ, କିନ୍ତୁ ସେମାନେ ଆଗନ୍ତୁ। ଆମ ଲୋକାଲ ଟିମ୍ ଯେଉଁ ଦେବୀନଗର ଟିମ୍, ବହୁତ ମାନେ 3 ବର୍ଷ ହେଲାଣି ସିଏ ୱିନର ହେଉଛି, ସେ ବହୁତ ଭଲ ଲାଗୁଛି।